ଏପଟେ ସମ୍ବଲପୁର ବୁଢ଼ାରାଜା ହାଇସ୍କୁଲ ପଡ଼ିଆରେ ଯୋଗ ଦିବସ ଅବସରରେ କରାଯାଇଥିଲା କାର୍ଯ୍ୟକ୍ରମର ଆୟୋଜନ। ପତଞ୍ଜଳି ଯୋଗ ସମିତିର ପ୍ରଶିକ୍ଷକମାନେ ଶତାଧିକ ଲୋକଙ୍କୁ ଯୋଗ ଶିକ୍ଷା ଦେଇଛନ୍ତି।
ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ସବୁଠି ଚାଲିଛି ଯୋଗ ଶିବିର। ଆମେ ଅଛୁ ସମ୍ବଲପୁରର ବୁଢ଼ାରାଜା ହାଇସ୍କୁଲରେ। ବୁଢ଼ାରାଜା ହାଇସ୍କୁଲରେ ଚାଲିଛି ଯୋଗ ଶିବିର। ପାତଞ୍ଜଳି ଯୋଗ ସମିତି ତରଫରୁ ଯୋଗ ଶିବିର ଆୟୋଜନ କରାଯାଇଛି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯୋଗ କରୁଛନ୍ତି ସମସ୍ତେ। ଏବଂ ଆଜି ଗୋଟିଏ ଦିନ ନୁହେଁ, ସେମାନେ କହୁଛନ୍ତି ଯେ ପ୍ରତିଦିନ ଜୀବନରେ ଯୋଗ ପ୍ରତିଦିନ ଅନିବାର୍ଯ୍ୟ ହେବା କଥା ଏବଂ ପ୍ରତିଦିନ କିଛି ନା କିଛି ସମୟ ଯୋଗ ଦେବା କଥା।
ଏଠି ଆମର ଆନ୍ତର୍ଜାତିକ ଯୋଗ ଦିବସରେ ଯେଉଁ ପ୍ରୋଟୋକଲଟା ଅଛି, ଟୋଟାଲ ପ୍ରୋଟୋକଲଟା ଅଭ୍ୟାସ କରାଯାଇଛି। ଯୋଗ ବିଶ୍ୱ ଯୋଗ ଦିବସ ବିଶ୍ୱରେ ସମସ୍ତଙ୍କୁ ସ୍ୱସ୍ଥ ରଖିବା ପାଇଁ କରାଯାଇଛି ଆଉ ନିହାତି ଆବଶ୍ୟକ ସମସ୍ତଙ୍କୁ ଯୋଗ କରିବା ପାଇଁ।
ଏବେ ତ ଲୋକ ବହୁତ ମାନେ କନସିୟସ୍ ହେଇଗଲେଣି, ହେଲ୍ଥ କନସିୟସ୍ ବି ହେଇଗଲେଣି ଆଉ ନଲେଜ ବି ହେଇଗଲାଣି, ଆୱେର ହେଇଗଲେଣି ଯୋଗ ବିଷୟରେ। ଆଗ ମଝିରେ ଲୋପ ହେଇଯାଇଥିଲା, ତାପରେ ପବ୍ଲିସିଟି ହେଇକିନା, ଆଡଭର୍ଟାଇଜମେଣ୍ଟ ହେଇକିନା ଏଇଟା ରାମଦେବ ବାବା ୟାକୁ ଆହୁରି ଥରେ ବିଗିନ୍ କଲେ। ଏଇଟା ତ ଆମର ପ୍ରାଚୀନ ବିଦ୍ୟା, ଆଗରୁ ଚାଲି ଆସିଥିଲା ଭାରତ ବର୍ଷରେ। ଆଉ ଏଇଟା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ନାମରେ ଏବେ ପାଇଛି, ସ୍ଥାନ ପାଇଲା, ସେଥିପାଇଁ ବହୁତ ଆମେ ଖୁସି ଅଛୁ। ଆଉ ଏଥିରେ ରୋଗ ନିରୋଗ ରହିବା ପାଇଁ ଯୋଗ କରିବା ପାଇଁ ପ୍ରତିଦିନ କରିବା କଥା, ସମସ୍ତେ ଅଧା ଘଣ୍ଟା ଲେଖା କରିବା କଥା। କପାଲଭାତି, ପ୍ରାଣାୟାମ, ଭ୍ରାମରୀ ଆଉ ବି ବହୁତ ଗୁଡ଼ିଏ ଆସନ ସବୁ ଅଛି, ସବୁ ପ୍ରତିଦିନ କରିବା କଥା। ଅଧା ଘଣ୍ଟା ବି ନିଜକୁ ଦେବା କଥା ଟାଇମ୍। ଆଉ ପିସଫୁଲ ଲାଇଫ ଲାଗି, ସ୍ପିରିଚୁଆଲ ମେଣ୍ଟାଲ ପିସ୍ ଲାଗି, ନିରୋଗ ରହିବା ପାଇଁ, ସୁସ୍ଥ ରହିବା ପାଇଁ ସମସ୍ତଙ୍କୁ ଯୋଗ ଅଭ୍ୟାସ କରିବା କଥା।
ଯୋଗ ତ ପ୍ରତିଦିନ କରିବା କଥା। ଏଥିପାଇଁ 1 ଆୱାର ସମସ୍ତଙ୍କୁ ଦେବା କରିବା କଥା। 1 ଆୱାର ନିଜ ପାଇଁ, ଆଟଲିଷ୍ଟ ଲେଡିଜ୍ ମାନଙ୍କୁ 1 ଆୱାର ବାହାର କରିକି ତାଙ୍କ ୟୋଗାରେ ଯୋଡ଼ିବା କଥା। ଆଉ ୟୋଗାର ବହୁତ ବେନିଫିଟ୍ସ ଅଛି, ସେଥିପାଇଁ ସମସ୍ତେ କରିବା କଥା।
ମଣିଷକୁ ଯଦି ମେଣ୍ଟାଲି ଖୁସି ରହିବାକୁ ହେଲେ ଫିଜିକାଲି ଖୁସି ରହିବା ପ୍ରଥମେ ଦରକାର। ତ ଫିଜିକାଲି ଖୁସି ରହିବାକୁ ହେଲେ ଯୋଗକୁ ଆମେ ଆମର ନୀତିଦିନ ଲାଇଫରେ ଗ୍ରହଣ କରିବା ଆବଶ୍ୟକ। ତେଣୁ ଆମେ ଯୋଗକୁ ପ୍ରତିଦିନ ଲୋକଙ୍କୁ, ଆମେ ସମସ୍ତଙ୍କୁ ଚାହିଁବୁ କି ଲୋକେ ବି ପ୍ରତିଦିନ ଏହାକୁ ନିଜର ଡେ ଟୁ ଡେ ଲାଇଫରେ ଜରୁରୀ ହିସାବରେ ଗ୍ରହଣ କରନ୍ତୁ।
ମୁଁ ଯେତେବେଳେ ଜଏନ୍ କରିଥିଲି ମାତ୍ର 2 ଜଣ ଥିଲେ, ଠିକ ଅଛି। ଏବେ ଆମ ପାଖରେ 150 ଉପରେ ମେମ୍ବର୍ସ ଅଛନ୍ତି, ଠିକ ଅଛି। ୱିଦିନ୍ 1 ଇୟର 150 ମେମ୍ବର୍ସ। ତ ଏଇଟା କ'ଣ ହଉଛି ନା, ଧୀରେ ଧୀରେ ସମସ୍ତଙ୍କ ମାନେ ସେ କନସିୟସନେସ୍ ଆସୁଛି ଯୋଗ ପ୍ରତି, ଟିକେ ଟିକେ ମାନେ ସେ ଇଏ ଆସୁଛି କି ନା ଆମକୁ କରିବାର ଅଛି, ଆମର ହେଲ୍ଥ ବେନିଫିଟ୍ସ, ଆମର ଧୀରେ ଧୀରେ ଯେମିତି ଲାଇଫଷ୍ଟାଇଲ ହେଇଗଲାଣି ଆଜିକାଲି, ଯେତେ ମାନେ ଛୁଆମାନଙ୍କର ମେଣ୍ଟାଲ ଡିପ୍ରେସନ, ଆଗ୍ରେସନ ଆସିଯାଉଛି। ନିଶ୍ଚୟ ସମସ୍ତଙ୍କୁ ମାନେ ପୁରା ମାନେ କମ୍ପଲସରି, ଏଇଟା ତ ମୁଁ କହୁଛି ସ୍କୁଲ ମାନଙ୍କରେ ଏଇଟା ମାନେ ପୁରା ମାନେ ପୁରା କମ୍ପଲସରି ହେଇଯିବା କଥା ସବଜେକ୍ଟ ହିସାବରେ।
ସାର୍, ଯୋଗରୁ ଭଲ ହୁଏ ରୋଗ, ଆମେ ଏଇଟା ଗୋଟେ ଆଗରୁ ଶୁଣି ଆସିଛେ। ଆମ ଜୀବନରେ ଆମେ ଦିନକୁ 24 ଘଣ୍ଟା କଣ କଣ ଖର୍ଚ୍ଚ ଟାଇମଟା ୱେଷ୍ଟ କରୁଛେ, ଆମେ ସେଇଟା କେବେ ଭାବୁନେ। କିନ୍ତୁ ନିହାତି ଯୋଗରେ ଯଦି ଆମେ 1 ଘଣ୍ଟା ଦେବା, କେବଳ ଆମର ଦେହ ସୁସ୍ଥ ରହିବ ତାହା ନୁହେଁ, ତା ସହିତ ଆମର ମନ ମଧ୍ୟ ସୁସ୍ଥ ରହିବ। ଯୋଗ ଆଉ ପ୍ରାଣାୟାମ ଏହା ଦ୍ୱାରା କ୍ୟାନ୍ସର ଭଳି ମାରାତ୍ମକ ରୋଗ ମଧ୍ୟ ଭଲ ହେଇପାରୁଛି। ମୁଁ କାଲି ଜଣଙ୍କୁ ଶୁଣୁଥିଲି, ସେ ନିଜେ କହୁଥିଲେ ଯେ ମତେ ଡକ୍ଟର ଦେଇଥିଲେ 3 ମାସ ସମୟ, ଆଉ ମୁଁ ଯୋଗ କରିକି କ୍ୟାନ୍ସରର ପେସେଣ୍ଟ ସେ 11 ବର୍ଷ ବଞ୍ଚିଲେଣି। ତାଠୁ ବଡ଼ କଥା ବୋଧହୁଏ ମାନେ ତାଙ୍କ ପାଇଁ ତାଙ୍କ ଲାଇଫରେ ସିଏ ଯାହା ଖୁସି ଅନୁଭବ କରିଛନ୍ତି, ବୋଧହୁଏ ଆମେ କେବଳ କହିବା, ଆମେ ଅନୁଭବ କରିନେ।
ଯୋଗ କରିବା ଦ୍ୱାରା ସମସ୍ତଙ୍କ ରୋଗ ସବୁ ଭଲ ହଉଛେ ଆଉ ସମସ୍ତେ କରିବା କଥା। ଆଉ ସ୍କୁଲ ମାନଙ୍କୁ ବି, ସବୁ ଛୁଆମାନଙ୍କୁ ବି କମ୍ପଲସରି କରବାର କଥା ଯେ ସବେ ଯୋଗ କରୁନ୍, ଯୋଗ ଦ୍ୱାରା ସମସ୍ତେ ନିରୋଗ।
ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ମାନେ ଯୋଗର ଗୋଟେ ହିଁ ମାନେ ମୁଖ୍ୟ ଉଦ୍ଦେଶ୍ୟ ହଉଛି ସବେ ସୁଖେ ରହୁନ୍ ଆଉ ସବେ ପୁରା ସୁସ୍ଥ ରହୁନ୍। ଆଉ ସେଥିର୍ଲାଗି ଯେନ୍ତା ଆମର ଶରୀର ଅଛେ, ହେନ୍ତା ଆମେ ଯୋଗ ମାନେ ଭାରତ କଲଚରରେ ଏଇଟା ଆମର ଥିଲା କି ଯୋଗ ଯୁଡ଼ି କରିଥିଲା, କିନ୍ତୁ କାଳକ୍ରମେ କାଣା ହେଲା, ଏଇଟା ଆମକୁ ଛାଡ଼ିଦେଲା। ତାରପରେ ଇହାଚିନେ ଆମର ଗୋଟେ ବଢ଼ିଆ, ବହୁତ ମୁଇଁ ଧନ୍ୟବାଦ ଦେବି ଭାରତ ସରକାରକୁ ଯେ ଫେର୍ ସିଏ ଆମର କଲଚର ସାଙ୍ଗେ ଫେର୍ ମାନେ ଯୁଡ଼ି କରି ରହୁଛେ। ଆମେ କହିମି କି ସମସ୍ତ ଏବେ ତ ସ୍କୁଲ ମାନକେ ବି କମ୍ପଲସରି ଗଲାନ, ଆଉ ସମସ୍ତେ ଯେନ୍ତା ଆମେ ଖାଇସୁ, ପିଇସୁ, ଗାଧସୁ, ସବୁ ଜିନିଷ କରସୁ, ହେନ୍ତା ଯୋଗ ବି ଆମକୁ ମାନେ ବହୁତ ଜରୁରୀ ଆଉ ସବୁଦିନ କରିବା କଥା। ଯେନ୍ତା ଆମ ଦୈନନ୍ଦିନ ଜୀବନରେ ଯୋଗ ବହୁତ ଜରୁରୀ।
ଯୋଗ କଲେ ମନ ବି ସୁସ୍ଥ ରହିବ, ଦେହ ବି ସୁସ୍ଥ ରହିବ। ଆଉ ଡେଲି ସକାଳୁ 5ଟାରେ ଉଠିକିରି, ମାନେ 4:30 5ଟାରେ ଉଠିକିରି ଡେଲି ଯୋଗ କରିବା କଥା।
ଆଜି କ'ଣ କ'ଣ ସାର୍ ଏଇଠି ଯୋଗ ସବୁ ହେଲା?
ଆଜି ହେଲା ସୂର୍ଯ୍ୟ ନମସ୍କାର ହେଲା, ଭୁଜଙ୍ଗ ଆସନ ହେଲା, ତାପରେ ମଣ୍ଡୁକାସନ, ଏସବୁ ଆସନ ଗୁଡ଼ାକ ହେଲା।
ବିଭିନ୍ନ ଆସନ ହେଲା, ଯାହା ଶୁଣୁଥିଲେ ସିଧାସଳଖ ବୁଢ଼ାରାଜା ହାଇସ୍କୁଲରେ ଯୋଗ ଶିବିର ଯେଉଁ ଆୟୋଜନ କରାଯାଇଛି ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ, ଯୋଗ ଦିବସରେ ସମସ୍ତ ପ୍ରକାର ଯୋଗ ଏଠି ଶିବିରରେ ଯୋଗ କରିଛନ୍ତି। ସମସ୍ତେ ମିଶି ଏଠି ଏକାଠି ହୋଇ ଯୋଗ ଶିବିରରେ ସାମିଲ ହୋଇଛନ୍ତି ଏବଂ ଯୋଗ କରିଛନ୍ତି। ସମସ୍ତଙ୍କ କହିବା କଥା ହେଉଛି ଯେ ଖାଲି ଯେ ଯୋଗ ଶିବିର କିମ୍ବା ଆନ୍ତର୍ଜାତୀୟ ଯୋଗ ଦିବସ ଦିନ ହିଁ ଯୋଗ କରିବା କଥା ତାହା ନୁହେଁ, ପ୍ରତିଦିନ ସମସ୍ତଙ୍କ ପାଇଁ ଯୋଗ ଅପରିହାର୍ଯ୍ୟ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।